ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଆମେ ଚନ୍ଦ୍ରଭାଗାରୁ ଗାଧେଇ ପାଧେଇ ଫ୍ରେଶ୍ ହେଇ ପୁରା ପଳେଇ ଆସୁଛୁ। ଏଠି ଆମ ଲୋକ ସବୁ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ।
ବ୍ୟାନରଟା ଖୋଲି ଦେଇଦେନୁ।
ବର୍ତ୍ତମାନ ଆମେ ଏବେ ଚାଲୁ ସେ ସମ୍ମିଳନୀ ପଡ଼ିଆକୁ। ତ ପୂର୍ବ ଭିଡ଼ିଓରେ ଦେଖେଇଥିଲି କି ଆମେ ଯେଉଁ 5ଟା ବେଳେ ଆସି ପହଞ୍ଚିଥିଲୁ ଭୋରୁ, ତ ସେଇ ଜାଗାଟା ଆମେ ସକାଳୁ ଖାଲି ଦେଖିକିନା ପଳେଇ ଯାଇଥିଲୁ। ତ ଏବେ ଆମେ ସେଇଠିକି ଯିବୁ। ତ ଆସନ୍ତୁ ଯିବା, ସେ ଜାଗା ଦେଖିବା କେମିତି କ'ଣ। ସେ ତ ମାନେ ଆମକୁ ତ ଟମ୍ବୁରେ ରହିବା ପାଇଁ ପଡ଼ିବ। ତ ଆସନ୍ତୁ ଯିବା, ଦେଖେଇବା। ଦେଖିପାରୁଥିବେ କେତେ ସାରା ଲୋକ ଏଠି ସବୁ ଅଛନ୍ତି। ତ ଆକ୍ଚୁଆଲି କ'ଣ ହେଇଛି କି ଆମେ ଯେଉଁ କାଉଣ୍ଟର ରହିବା ପାଇଁ ଆସିକି ସକାଳେ ମାନେ ଦେଖିକିନା ଜାଗାଟା ଦେଇଥିଲୁ, ସେ କାଉଣ୍ଟରରେ ସବୁ ଲୋକ ରହିଗଲେଣି। ତ ଆମେ କ'ଣ କରିବୁ, ସେଥିପାଇଁ ଆମେ ସବୁ ଏଠି ଛିଡ଼ା ହେଇଛୁ। ତ ଦେଖିକି କେଉଁ କାଉଣ୍ଟର ଫାଙ୍କା ଅଛି, ରହିବା ପାଇଁ ପଡ଼ିବ। ଆଉ କ'ଣ କରିବା, କେତେ ସାରା ଲୋକ, ତ ସମସ୍ତେ ପୁଣି ରହିବେ କି ନାହିଁ? ତ ସେଥିଲାଗି ଆମେ ସବୁ ଏଠି ଅପେକ୍ଷା କରୁଛୁ। ଦେଖିପାରୁଥିବେ, ମୋତେ ତ ବହୁତ ମାନେ ଇରିଟେଟ୍ ଲାଗିଲାଣି, ଏତେ ଜୋରେ ଖରା ହେଉଛି। ଦେଖିପାରୁଥିବେ, ମୁଁ ମାନେ ଭୋକ ବି ଲାଗିଲାଣି ମୋତେ। ତ ଗାଇଜ୍, ସରି, ଯେହେତୁ ମୁଁ ଆସିକି ବହୁତ ଥକା ହେଇଯାଇଥିଲା, ତ ମୁଁ ସେଥିଲାଗି ଶୋଇପଡ଼ିଥିଲି। ତ ଏବେ ଟାଇମ୍ 7ଟା ହେଇଛି, ମାନେ ସନ୍ଧ୍ୟା 7ଟା। ଆମେ ବୁଲିବା ପାଇଁ ଆସିଛୁ ମାନେ ମୀନା ବଜାର। ତ ଦେଖିପାରୁଥିବେ, ଏଇଟା ସମ୍ମିଳନୀ ପଡ଼ିଆ, କେତେ ସାରା ଲୋକ। ତ ଆସନ୍ତୁ ଯିବା ବୁଲିବା।
ତାଙ୍କୁ କହୁନ ସେଇ ଭିତରୁ ଯିବା, ଶୁଭୁଛି ନା?
ତ ଗାଇଜ୍, ଏଠି ଗୋଟେ କଥା କ'ଣ କି ଯେହେତୁ ଏଇଟା ବାଲିଘାଇ ଜାଗାର ନାଁ, ମାନେ ପୁରୀର ବାଲିଘାଇଟା, ତ ସେଥିଲାଗି ଏଠି ଚାରିଆଡ଼େ ଖାଲି ବାଲି। ବାଲିକୁ ଏଇ ଯେଉଁ ବର୍ଷା ହେଇଗଲା ଦିନରେ ଟିକେ, ତ ସେଥିଲାଗି ଦେଖିପାରୁଥିବେ ପୁରା ମାନେ ଚପରା। ତ ଏଠି ଏତେ ସାରା ଲୋକ ସମସ୍ତେ ଯିବା ଆସିବା କରୁଛନ୍ତି, ତ ସେଥିଲାଗି ଜାଗା ପୁରା ମାନେ କହିଲେ ନ ସରେ, ଏମିତି ଅବସ୍ଥା। ଆଉ ଆମେ ବି ଶୋଉଛୁ ବି ସେ ବିଲରେ, ମାନେ ବିଲ ଉପରେ ମାନେ ଗୋଟେ ପାଲ, ସେ ପାଲ ଉପରେ କୁଟା ପକେଇକିନା ଶୋଉଛୁ।
হ্যাঁ, মোর বুদ্ধি ঠিক জায়গা।
সার্বভৌম ভক্ত সম্মিলনী মহন্ত মহারাজ কি জয়। জয় শ্রী গুরু প্রেমানন্দে হরি বল। হে দয়াল ঠাকুর, তুমি আছো কত দূর, পাবো কি তোমার দর্শন? হে দয়াল ঠাকুর, তুমি আছো কত।
ପାଞ୍ଚଟା ଗେଟ୍ ନା କ'ଣ ବା? ତିନିଟା ଆଉ ସେପଟର ଦିଟା। ଚାଲ, ସେପଟକୁ ଯିବା ଚାଲ। ଛାନ ଟିକେ ଝିଅ ହାତ।
গোপাল নন্দী, তোমাকে সর্বানন্দ পাল খুঁজছে, অনুসন্ধান অফিস আছে। গোপাল নন্দী, তোমাকে সর্বানন্দ পাল খুঁজছে, অনুসন্ধান অফিস আছে।
ଚାଲ, ମୀନା ବଜାର କୋଉଟା? ଏଇଟା ମୀନା ବଜାର। ଏଇଟା ହେଲା ମୀନା ବଜାର। ଆଉ ପରେ ଏବେ ଟିକେ ସାଉଣ୍ଡ ହେଉଛି ତ ମୁଁ କିଛି ଭଏସରେ କହିପାରୁନି, ବହୁତ ଟାୟାର୍ଡ ହେଇଯାଇଛି। ତ ଆସିବା ଆଉ ଜଷ୍ଟ ଏତିକି ଦେଖିଥାଏ। ଏଇଟା ହେଲା ମୀନା ବଜାର।
ଚାଲ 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 ଚାଲ। ଏ ରଥ ଚାଲୁ ଆବେ ଚାଲୁ। ଏ ରଥଟା ଛୁଁ, ରଥ ଛୁଁ। ଜୟ ଗୁରୁ। ବନ୍ଦ କର ମୋବାଇଲ। ଚାଲ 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 ଚାଲ।
ଗାଇଜ୍, ଦେଖିପାରୁଥିବେ, ଏଇଟା ମାନେ ଖାଇବା ପାଇଁ ଲାଇନ୍ ଲଗେଇଛନ୍ତି ପୁରା। କେତେ ସାରା ଲାଇନ୍ ଦେଖ। ଏତିକି ଲାଇନ୍ ପରେ ଯାଇକି ଖାଇବୁ। ଏତେ ସାରା ଲାଇନ୍ ଲାଗିଲାଣି। ତାପରେ ଆମେ ପୁଣି ଯାଇକି ଲାଇନ୍ ଆମ କାଉଣ୍ଟର ପାଖରେ ଲାଇନ୍ ଦେବୁ, ତାପରେ ଯାଇ ଖାଇବା ପାଇଁ। ମାନେ ଏକରେ କେତେ ଜୋର ଭୋକ, ଦୁଇରେ ଏତେ ଲୋକଙ୍କ ଲାଇନ୍, ତ ଏଙ୍କ ପଛରେ ଆମେ ପୁଣି ଯାଇକି ଖାଇବୁ। ଆମେ ଦୁଇ ଜଣ ବି ଲାଇନ୍ରେ ଛିଡ଼ା ହେଇଯାଇଛୁ, ଦେଖିପାରୁଥିବେ। ତ ଫାଇନାଲି ଖାଇକି ପଳେଇ ଆସୁଛୁ। ଟାଇମ୍ ଏବେ 10ଟା। ଦେଖିପାରୁଥିବେ, ଆମେ ଏଇଠି ଶୋଇବୁ ଆଜି ରାତି ସାରା। ଦେଖିପାରୁଥିବେ, କୁଟା, ବାଲି, ପାଣି ବିଲ ଉପରେ ସେମାନେ ସବୁ ମାଇଆଙ୍କି ସବୁ ଶୋଇଛନ୍ତି। ଦେଖିପାରୁଥିବେ କେତେ ସାରା ଲୋକ। ତ ରହିଲି, ଗୁଡ୍ ନାଇଟ୍।